ଦର୍ଶକ ବନ୍ଧୁ, କପେ ଚା ଦିପଦ କଥାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସବୁବେଳେ ମୋ ଶୋରେ ଚା ପିଆ ହୁଏ, ଗରମା ଗରମ ଗସିପ୍ ହୁଏ, ତା ସହିତ କିଛି ମିଠା ମିଠା କଥା ମୁଁ ଆପଣଙ୍କୁ ଭେଟି ଦିଏ। ନୂଆ ନୂଆ ସେଲିବ୍ରିଟି ଥାଆନ୍ତି ମୋ ଶୋରେ, ତାଙ୍କ ଓଠରୁ ଆମେ କିଛି ମିଠା ମିଠା କଥା ଶୁଣନ୍ତି, କିଛି ମିଠା ମିଠା ଗୀତ ବି ଶୁଣନ୍ତି। ତେବେ ସେଇ ଫର୍ମାଟ୍ ଅନୁସାରେ ଆଜି ମୋ ଶୋରେ ମଧ୍ୟ ଜଣେ ନୂଆ ସେଲିବ୍ରିଟି ଅଛନ୍ତି। ସିଏ ଯେତିକି ସୁନ୍ଦର ମିଠା ଗୀତ ଗାଇକି ଆପଣଙ୍କ ହୃଦୟରେ ଘର କରିଛନ୍ତି, ସେତିକି ସୁନ୍ଦର ଅଭିନୟ କରି ଘରେ ଘରେ ପରିଚିତ ହୋଇପାରିଛନ୍ତି। ତେବେ ଅଭିନୟର ରାଣୀ କହିଲେ ତାଙ୍କୁ ଭୁଲ ହେବନି, ତା ସହିତ ଗୀତର ବି ସିଏ ବଡ଼ କୁଇନ୍। ଆଜ୍ଞା ହଁ, ଆମ ସମସ୍ତଙ୍କର ଅତି ପ୍ରିୟ ଦୀପ୍ତିରେଖା ଅଛନ୍ତି ଆଜି ମୋ ସରେ। ଚାଲନ୍ତୁ ତାଙ୍କୁ welcome କରିବା। ଦୀପ୍ତି, ନମସ୍କାର।
ନମସ୍କାର।
କେମିତି ଅଛ?
ବହୁତ ଭଲ ଅଛି।
ୱେଲ୍, ଚା ଅଛି, ତମେ ଅଛ, ମୁଁ ଅଛି, ସକାଳଟା ପୁରା ମସ୍ତି ବାଲା ହେଇଯିବ, because ଆମେ ବହୁତ ସାରା କଥା ହେବା। ଯେମିତି ସମସ୍ତେ ଜାଣିଛନ୍ତି, ଦୀପ୍ତି ଜଣେ ବହୁତ ଭଲ ଆର୍ଟିଷ୍ଟ। ଗୋଟେ ଲଙ୍ଗ ଟାଇମ୍ ବ୍ୟାକ୍ ଆମେ ଯଦି ପଳେଇବା, ଦୀପ୍ତିଙ୍କୁ ଆମେ ଦେଖିଥିଲେ ଗୋଟେ ସିରିଏଲରେ, ଏକ ପ୍ରାଇଭେଟ୍ ସିରିଏଲରେ ସେ ଲିଡ୍ କ୍ୟାରେକ୍ଟରରେ ନଜର ଆସିଥିଲେ। ଆଣ୍ଡ that two ବି ପୁରା ମାନେ ଆର୍ଟିଷ୍ଟରୁ ଟ୍ରାନ୍ସଫର୍ମ ହେଇଗଲେ ସିଙ୍ଗରକୁ। ଏ କ'ଣ ପାଇଁ ଏମିତି ଇଚ୍ଛା ହେଲା?
ନାଇଁ, ଏଇଟା ଆକ୍ଚୁଆଲି ଆର୍ଟିଷ୍ଟରୁ ମୁଁ ଟ୍ରାନ୍ସଫର୍ ହେଇନି ସିଙ୍ଗରକୁ।
ସିଙ୍ଗରରୁ?
ସିଙ୍ଗରରୁ ମୁଁ 2009ରୁ ଏଣ୍ଟ୍ରି କଲିଣି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ବଟ୍ ମୋ ଗୀତ ଫ୍ରଣ୍ଟକୁ ଆସିନଥିଲା। ତାପରେ ହଠାତ୍ ଗୋଟେ ଅପରଚ୍ୟୁନିଟି ଆସିଲା କି ଆକ୍ଟିଂର, ଯେଉଁଟାକି ମୋ ବାପାଙ୍କର ବହୁତ ଇଚ୍ଛା ଥିଲା କି ନାଇଁ, ଗୋଟେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ଅଛି ତ ତୁ ମନା କରେନି।
ମନା
କାହିଁକିନା ଘରେ ଘରେ ସେଇ ଟାଇମ୍ରେ, 5 ଇୟର୍ସ ବ୍ୟାକ୍କୁ ପଳେଇ ଯାଅ, ସେ ଟାଇମ୍ରେ ସିରିଏଲର ମାନେ ଦେଖିବା ପାଇଁ ଘରେ ଘରେ ସମସ୍ତେ ବି ନର୍ମାଲି ଏବେ ବି ତ ଅଛନ୍ତି, ସେଇ ଟାଇମ୍ରେ ବି ଥିଲେ।
ଏବେ ବି
ତ ବାପା କହିଲେ କି ନାଇଁ, ତୁ ଛାଡ଼େନି। ତ ତାଙ୍କର ଇଚ୍ଛାକୁ ରଖିବାକୁ ଯାଇକି ମୁଁ ସୁଟିଂରେ ହଁ ମାରିଥିଲି।
ପାଇଁ ହଁ ମାରିଲ।
ତାପରେ ଯେତେବେଳେ ମୋତେ ପୁଣି ଆଉ ଥରେ ଅଫର୍ ଆସିଲା ମ୍ୟୁଜିକ୍ ପାଇଁ, ତ ଭଗବାନଙ୍କର ଇଚ୍ଛା ଥିଲା, ସେଇଥିପାଇଁ ପୁଣି ଥରେ
ବ୍ୟାକ୍ ଟୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି। ଦୀପ୍ତିଙ୍କର ଫାର୍ଷ୍ଟ ବ୍ଲକବଷ୍ଟର ହିଟ୍ ଗୀତ ଥିଲା ଚାଲ କରିବା ଠିଆପାଲା। ଲାଇକ୍ ଗୀତଟା ମାନେ ଯେମିତି ଆସିଲା, ଲାଇକ୍ ଗୋଟେ ଟାଇପ୍ର ଧୁମ୍ ମଚେଇଦେଲା। ଇଭେନ୍ ଏବେ ବି କୌଣସି ବି ପାର୍ଟି ଫଙ୍କସନ୍ ହେବ ମାନେ ଗୀତଟା 100% ବାଜିବ।
ହଁ, ସେଇଟା ଠିଆପାଲା ମୋର କ୍ୟାରିୟରର ଯେଉଁଟା କୁହନ୍ତି ମାନେ ଲୋକମାନଙ୍କ ପାଖରେ ପହଞ୍ଚିବାର ସେ ଗୋଟିଏ ଗୀତ ଥିଲା, ଯେଉଁଟାକି ମୋ ଜନର ବାହାରେ ଗୀତ ଥିଲା। ଆଉ that B Premananda sir ମୋତେ ରିସ୍କରେ ସେ ଗୀତ ଦେଇକି, କାହିଁକିନା ସେଇ ଟାଇମ୍ରେ ମୁଁ ଅଲରେଡ଼ି ମ୍ୟୁଜିକ୍ ଲାଇନ୍ରେ ନାହିଁ, ଗୀତଠୁ ବହୁତ ଦୂରରେ ଅଛି। ସାର୍ ଗୋଟେ ରିସ୍କ ନେଇଥିଲେ ମୋ ପାଇଁ। ଆଉ ସେଇଟା ବୋଧେ ସାର୍ଙ୍କର ବ୍ଲେସିଂସ୍, ଭଗବାନଙ୍କର ବ୍ଲେସିଂସ୍, ବାପା ମାଆଙ୍କର ଆଶୀର୍ବାଦ ପୁଣି ତାଙ୍କର ମୋତେ ଫେରେଇ ଦେଇଥିଲା ପୁଣି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ। ତ ଯେଉଁଟାକି ଆଜି ବି ମୁଁ ଯେଉଁଠିକି ବି ଗଲେ ଲୋକମାନେ କିଛି ଗୀତ କୁହନ୍ତୁ ନ କୁହନ୍ତୁ, ଆଗ ତାଙ୍କ ପାଟିରୁ ବାହାରେ ଯେ ଚାଲ କରିବା ଠିଆପାଲା ଗୀତ।
ବାରେ ବା! ମାନେ କହିବାକୁ ଗଲେ ମାନେ ବହୁତ ଦିନ ଧରି ଅଭିନୟରେ ପୁରା ରହିଥିବା, କିନ୍ତୁ ହଠାତ୍ କିନା ଏଣ୍ଟ୍ରି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ, that two B blockbuster hit ଗୀତ। ମାନେ ସେମିତି ହିଁ କିଛି ସିଚୁଏସନ୍ ହେଲା, ହଠାତ୍ କେମିତି ଗୀତଟା ମିଳିଲା?
ସୁଟିଂ ସେଟ୍ରୁ ଆସିକି ଗାଇଥିଲି।
ଓ ଆଚ୍ଛା, ମାନେ ସେ ସିରିଏଲ ସେଟ୍ରୁ?
ହଁ, ତୁମେ ତ ଜାଣିଥିବ, ସିରିଏଲରେ ୱାନ୍ସ ଏଣ୍ଟ୍ରି ମାନେ ଗଲା ମାନେ ତୁମେ 6ଟାରେ ଯାଅ କି ରାତି 12ଟା 1, କେତେ ଟାଇମ୍ ହୁଏ ତାର କିଛି ଲିମିଟ୍ ନଥାଏ।
ରାତି ଦିନ ଭୁଲିଯାଅ। ତାର କିଛି ଠିକଣା ନାହିଁ। ସେଇଠି
ଗ୍ୟାପ୍ ଟାଇମ୍ରୁ କହିକି ମୁଁ ଆସିଥିଲି ଆଉ ଗାଇକି ଯାଇଥିଲି। ମୁଁ ଯେତେବେଳେ ଶୁଣିଥିଲି କି ଫାଇନାଲି ସେ ଗୀତ ମୋର ରହୁଛି ବୋଲି, ମୁଁ ବହୁତ ଖୁସି ହେଇଥିଲି। ଆଉ ସବୁବେଳେ ଥ୍ୟାଙ୍କଫୁଲ୍ ସାର୍ଙ୍କ ପାଇଁ ରହିବି କି ମୋତେ ପୁଣି ଥରେ ସାର୍ ଆଣିକି
ପୁଣି ଥରେ back କରେଇଦେଲେ।
ଷ୍ଟାଣ୍ଡ ବି କରେଇଲେ।
क्या बात है, ସୁପର!
ତ ସ୍ପେଶାଲ ହେଉଛି ଏଇ ଗୀତଟା ଲେଖିଛନ୍ତି ଆମର ସୁବ୍ରତ ଭାଇ।
ବ୍ୟାକ୍ ଟୁ ବ୍ୟାକ୍ ତ ତମକୁ ଖାଲି କମର୍ସିଆଲ ଗୀତ ଅଫର ଆସିବା କଥା, ସୋ ପୁରା କେମିତି ଚେଞ୍ଜ ହେଇଗଲା ଜୋନର, ମାନେ ରୋମାଣ୍ଟିକ ଅଫର ଆସିଲା?
ରୋମାଣ୍ଟିକ ଅଫର ସେମିତି ସାର୍ ହିଁ ମୋତେ ଦେଇଥିଲେ, କାହିଁକି ନା ଆଉ କେହି ରିସ୍କ ହିଁ ନେବାକୁ ଚାହୁଁନଥିଲେ। କାହିଁକିନା
ମାନେ ଏତେ ବଡ଼ ହିଟ୍ ହେଲା ପରେ ବି?
ହଁ, ହିଟ୍ ହେଲେ ସମସ୍ତେ ଭାବିବେ ନା କି କମର୍ସିଆଲ ଦେବା, କମର୍ସିଆଲ ଦେବା, କମର୍ସିଆଲ ଦେବା। କିଏ ଆଉ ରିସ୍କ ନେବେନି କି ରୋମାଣ୍ଟିକ ଆ ଭଏସରେ ଭଲ ଲାଗିବ କି ନାହିଁ, ଲୋକଙ୍କ ପାଖରେ ପହଞ୍ଚିବ କି ନାହିଁ, ମ୍ୟାଚ୍ କରିବ କି ନାହିଁ। କାହିଁକିନା ୱାନ୍ସ ଗୋଟେ ଇଏରେ ତୁମେ ହିଟ୍ ହେଇଗଲା ମାନେ ଆଉ କିଛିଟାକୁ ଆକ୍ସେପ୍ଟ କରିବା ପାଇଁ ଲୋକ ଟିକେ ଭାବନ୍ତି। ବଟ୍ ସାର୍ ମୋତେ ନେକ୍ସଟ ଦେଇଥିଲେ ତୁ ମୋ ଲଭ୍ ଷ୍ଟୋରିରେ ଟିକେ ଟିକେ ଅଚିହ୍ନା ତୁ ଟିକେ ଟିକେ ଚିହ୍ନା।
ଆଉ ସେଇଟା ବି ପୁରା ପିଓର ରୋମାଣ୍ଟିକ।
ପିଓର ରୋମାଣ୍ଟିକ ଗୀତ।
କିନ୍ତୁ ଯାହା ବି ହଉ, ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ହେଇଗଲା, ଲୋକମାନେ ଘରେ ଘରେ ଯେହେତୁ ଦୀପ୍ତିଙ୍କୁ ଅଲରେଡ଼ି ସିରିଏଲ ମାଧ୍ୟମରେ ଜାଣି ଥିଲେ। ତେଣୁ ଗୀତ ଆସିବା ପରେ ଲୋକ ବହୁତ ଜଲ୍ଦି ଆକ୍ସେପ୍ଟ କରିବା ବି ଆରମ୍ଭ କରିଦେଲେ। ଗୀତ ବି ସେତିକି ସୁନ୍ଦର ହେଲା।
ହଁ, ସେଇଟା ହଁ।
ଆଣ୍ଡ ଯେତେବେଳେ ଷ୍ଟୁଡ଼ିଓ ଭର୍ସନ ସ୍ପେଶାଲି ଆସିଲା, ଆଚ୍ଛା, ଇଏ ସେଇ ଇଏ ଗୀତ ଗାଉଛନ୍ତି।
ହଁ, ସେଇଟା ହଁ, ନର୍ମାଲି ଶୁଣିବା ଆଉ ଦେଖିକି, ଭିଜୁଆଲାଇଜେସନରେ ଦେଖିକି ଲୋକମାନେ ଭାବିବେ କି ଏ ସେଇ ଝିଅ। ତ ସଙ୍ଗେ ସଙ୍ଗେ ଗୋଟେ ଆସିଲା କ'ଣ ନା ରାଜକନ୍ୟା ପୂର୍ବୀ ଗାଉଛି, ମାନେ ଗୋଟେ ରିମର ଚାଲିଲା ସେଇ ଟାଇମ୍ରେ, ସେଟା ଗୋଟେ।
ହଁ, ଗୀତ ଗାଉଛନ୍ତି। ଖୁସି ଲାଗେ। କିନ୍ତୁ ବେଳେବେଳେ ଯେମିତିକି ଦୀପ୍ତି, ଅଲମୋଷ୍ଟ ସବୁ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ତମେ କାମ କରିଛ, ସମସ୍ତଙ୍କ ସହିତ ତମର କିଛି ନା କିଛି ଗୋଟେ ହିଟ୍ ଗୀତ ଅଛି। ସେମିତି ଅଭିଜିତ ଦାଦାଙ୍କ ସହିତ, ଅଭିଜିତ ଦାଦା ତମକୁ ଗୋଟେ ସୁନ୍ଦର ଗୀତ ଦେଇଥିଲେ, ତୁମ ଡାର୍ଲିଂ ତୁମ ଡାର୍ଲିଂ, ଆଣ୍ଡ ସେଥିରେ ସେ ବହୁତ ଭଲ କାମ କରିଥିଲେ କି ଦୀପ୍ତି ଯେହେତୁ ଜଣେ ଭଲ ଆର୍ଟିଷ୍ଟ, ଗୀତ ଗୁଏଇବା ସହିତ ଫିଲ୍ମରେ ଆକ୍ଟିଂ ବି କରେଇ ଦେଇଥିଲେ। ମୋତେ ଲାଗୁଛି ବୋଧେ ଫର୍ଷ୍ଟ ସିଙ୍ଗର ତମେ ଆଉ ସତ୍ୟ ଯିଏକି ବୋଧେ ଫିଲ୍ମରେ ଆକ୍ଟିଂ କରିଛ। କାଇଁ ଆଜି ପର୍ଯ୍ୟନ୍ତ ମୁଁ ତ ଦେଖିନି ଆଉ କାହାକୁ।
ହଁ, ନାଇଁ, କରିଥିବେ, ବଟ୍ ସେ ଟାଇମ୍ରେ ବୋଧେ ଆମେ 2 ଜଣ ଫାଷ୍ଟ ବୋଧେ ଆସିଥିଲୁ।
ନା, ଏପର୍ଯ୍ୟନ୍ତ ତ ଷ୍ଟିଲ୍ ମୁଁ ଦେଖିନି। କିନ୍ତୁ ତମେ ଦି ଜଣ ଯେମିତି ହିରୋ ହିରୋଇନ ମିହିର ଅଙ୍କଲଙ୍କ ସହିତ ରହିକି ଯୋଉ ଆକ୍ଟିଂ, ହଁ, ସେଇଟା ବହୁତ ମଜା ଥିଲା।
ହଁ, ମିଶିକି, ହଁ, ସେମିତି କରିନାହାନ୍ତି। ହଁ।
ତାର କାହାଣୀ କ'ଣ?
ହୁଁ, ଚାଲ କରିବା ଠିଆପାଲା, ତୁ ମୋ ଲଭ୍ ଷ୍ଟୋରି, ଗଜଲ ଗଜଲ, ଏତିକି ଗୀତ ମୋର ଯାଇଛି।
ଆରେ ବାପରେ, ବ୍ୟାକ୍ ଟୁ ବ୍ୟାକ୍
ତ ସବୁତକ ସାର୍ଙ୍କର ହିଁ କମ୍ପୋଜିସନରେ ଥିଲା। ଯେତେବେଳେ ଅଭିଜିତ ଦାଦା ମୋତେ ଡାକିଥିଲେ, ସେତେବେଳେ ଭାବିଲି, ମୁଁ କହିଲି ସାର୍ଙ୍କ ସହିତ ହଁ ଭୁଲ ଠିକ୍ ହେଲେ ଠିକ୍ ଅଛି, ମାନେ ମ୍ୟାନେଜ୍ ହେଇଯାଉଛି, ସାର୍ କହିଦେଉଛନ୍ତି କି କେମିତି ଟେକ୍ନିକାଲି ବୁଝେଇ ଦେଉଛନ୍ତି।
ମ୍ୟାନେଜ ହେଇଯାଉଛି, ଏତେ ଡର ଲାଗୁନି,
ତ ଅଭିଜିତ ସାର୍ଙ୍କ ସହିତ ମୁଁ କେବେ କାମ କରିନଥିଲି, ଯାହା ଶୁଣିଥିଲି ସାର୍ଙ୍କୁ, କେମିତି ସାର୍ ଆକ୍ସେପ୍ଟ କରିବେ, ତାକୁ ଭଲ ଲାଗିବ କି ନାହିଁ ମୋ ଗାଇକି, କାହିଁକିନା ସେମିତି ବି ଅଛି ନା, କାହାକୁ ମୋ ଗାଇକି ଭଲ ଲାଗୁଥିବ, କାହାକୁ ମୋ ଗାଇକି ଭଲ ଲାଗୁନଥାଏ, ଏମିତି ବି ଅଛନ୍ତି।
ଗୋଟେ କମ୍ଫର୍ଟେବଲ ଜୋନ୍ ହେଇଯାଇଥାଏ ନା। ହଁ।
ଭାବିକି ଭାବିକି ମୁଁ ସେଇଠୁ ହଁ ତ ମାରିଦେଲି। ସାର୍ ବି ପଠେଇଥିଲେ ଗୀତ, ଶୁଣି ବି ଦେଲି। ଯାଇଥିଲି ଯେତେବେଳେ ଗାଇବା ପାଇଁ, ମୁଁ ବହୁତ ନର୍ଭସ୍ ଥିଲି ଯେ ତାଙ୍କ ସହିତ।
ଆଚ୍ଛା, ପ୍ରେମା ସାର୍ଙ୍କ ଠାରୁ କ'ଣ ଟିପ୍ସ ନେଇକି କିଛି ଯାଇଥିଲ ସାର୍? ଯାଅ।
ନା, ସାର୍ କେବେ ବି ଅନ୍ୟ କାହା କାମରେ ଇଣ୍ଟରଫିୟର କରନ୍ତିନି ସବୁବେଳେ।
ଆଚ୍ଛା,
ତ ମୁଁ ଯେତେବେଳେ ଯାଇଥିଲି, ମୁଁ ମୋ ମାନେ ଭିତରେ ନର୍ଭସ୍ ଥିଲା କି ସାର୍ ମୋତେ, ମୋ ଗାୟିକାଟା ସାର୍ଙ୍କୁ ଭଲ ଲାଗିବ କି ନାହିଁ, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା।
କି ନାଇଁ?
ଯେତେବେଳେ ମୁଁ ଯାଇଥିଲି ବୁଥକୁ, ମୋର ମନେ ଅଛି ସାର୍ ବହୁତ ମାନେ ଟୋଟାଲି ଲାଗିଲେନି କି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ମୋତେ ଚାନ୍ସ ଦେଇଛନ୍ତି ବୋଲି, ଏତେ ମିଶିଗଲେ ଆଉ ଏତେ ନିଜେ ବି ଡାନ୍ସ କରିକି ମାନେ ଗୋଟେ ମାହୋଲଟା ପୁରା ଅଲଗା ପ୍ରକାର, ହଁ, ସେ ଗୋଟେ ମାହୋଲ ପୁରା କ୍ରିଏଟ୍ କରିଦେଲେ।
ହଁ, ନଚୁଥାନ୍ତି ସବୁବେଳେ ଦାଦା।
ତ ସେଇ ଗୀତ ୱାନ୍ ଟେକ୍ରେ ଓକେ ବି, ମାନେ ଗୋଟେ ଥରକରେ ଓକେ ହେଇଯାଇଥିଲା।
କେତେବେଳେ ଡବ୍ ହେଇଗଲା?
ତାପରେ ଯେତେବେଳେ ସୁଟିଂ ପାଇଁ ମୋତେ ସାର୍ କହିଲେ, ମୁଁ ସେତେବେଳେ ମନା କଲି। ମୁଁ କହିଲି ସାର୍ ମୁଁ ସୁଟିଂ କରିବିନି, ସୁଟିଂରେ ଏକରେ ତ ମୁଁ ବାହାରିକି ଆସେ, ଆଉ ସୁଟିଂକୁ ଯିବାକୁ ମୋର ଆଉ ଇଚ୍ଛା ନଥିଲା କି ଆଉ ଥରେ ପୁଣି କ୍ୟାମେରା ଫେସ୍ କରିବି ବୋଲି।
ହଁ, ଇଚ୍ଛା ନାହିଁ।
ମୁଁ ମନା କଲି, ମୁଁ କହିଲି ସାର୍ ନା, ମୁଁ ପାରିବିନି, ମୁଁ ଯିବିନି, ମୁଁ ନାଚ ଫାଚ କରିପାରିବିନି, ଏଇଟା ଡାନ୍ସ ଗୀତ, ମୋତେ କାହିଁକି ଡାକୁଛନ୍ତି, ଡର ଲାଗିବି ପୁଣି।
ହଁ,
ଠିକ୍ ଅଛି, ଏମିତିରେ ଗାଇ ଦେଉଛି, କିନ୍ତୁ ଏମିତି ହେଇକି ମନା କଲି। ତାପରେ ସାର୍ ପୁଣି ଥରେ ଫୋନ୍ କଲେ, କହିଲେ ନାଇଁ ନାଇଁ, ଯାହା ବି ହେଲେ କରିବାକୁ ପଡ଼ିବ, କିଛି ଛୋଟମୋଟ ଯାହା ବି ପାରିବୁ ସେଇଟା କରିବୁ। ଏମିତି ହଁ ନାଇଁ ହଁ ନାଇଁ ଭିତରେ ଫାଇନାଲି ହଚପଚ ଭିତରେ ଫାଇନାଲି ମୁଁ ହଁ ମାରିଥିଲି।
ମାନେ ଗୋଟେ ହଚପଚ ଭିତରେ। ଆଚ୍ଛା,
ତାପରେ ଯେତେବେଳେ ଯେଉଁ ସୁଟିଂ ହେଇଥିଲା, ସେଥିରେ ମନେ ଅଛି ସୁଧାକର ସାର୍ ତ ଥିଲେ, ଆଉ ସାର୍ ମୋତେ ପୁରା ଡାନ୍ସ, ହଁ, ସାର୍ ପୁରା ଡାନ୍ସ କରିବା ପାଇଁ କହିଲେ।
କୋରିଓଗ୍ରାଫ
ମୁଁ କହିଲି ସାର୍ ମୁଁ କରିପାରିବିନି ସାର୍, ହେବନି ମୋ ଦ୍ୱାରା।
ଓକେ
ନା ହୋଗା, କ୍ୟୁଁ नहीं ହୋଗା, ଏମିତି କହିଲେ।
କର।
ହଁ, ତାପରେ ସତ୍ୟ ଭାଇ ହଁ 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 ହବ ହବ। ସେ ଟାଇମ୍ରେ ସତ୍ୟ ଭାଇ ସେତେବେଳେ ନ୍ୟୁ ମ୍ୟାରେଡ୍ କରିଥିଲେ।
ଓକେ।
ନା ନା, ମୁଁ ନାଚିବିନି, ମୋ ସ୍ତ୍ରୀ ଦେଖିଲେ ପାଟି କରିବ। ମୋ ମନେ ଅଛି ଏ କଥା, ମୋ ସ୍ତ୍ରୀ ଦେଖିଲେ ପାଟି କରିବ। ମୁଁ କହିଲି ହଉ, ତମ ସ୍ତ୍ରୀ ଦେଖିଲେ ପାଟି କରିବ, ତମେ ନାଚନି, ମୁଁ ବି ବାହାନା ମିଳିଯିବ, ମୁଁ ବି ନାଚିବିନି। ଏମିତି ହେଇକି ଫାଇନାଲି ଟିକେ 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 ଡାନ୍ସ ଫାନ୍ସ ରହିଥିଲା, ହଲିଥିଲୁ, ସିଏ ଖାଲି ବୁଲିଥିଲେ, ମୁଁ ବୁଲିଥିଲି, ଏମିତି ହେଇକି ଗୀତଟି ଓଭରଅଲ୍ ଫିନିଶ୍ ହେଇଥିଲା।
ହଁ, ମାନେ ଗୋଟେ ନୂଆ ଟାଇପ୍ର ଏକ୍ସପେରିମେଣ୍ଟ ହେଇଥିଲା। ଆଚ୍ଛା, ବୋଧେ ଠିଆ ପାଲା ପରେ ଏଇଟା ନେକ୍ସଟ ଗୀତ ଯୋଉଥିରେ କି ଦୀପ୍ତି ଗୋଟେ କମର୍ସିଆଲ ଗୀତଟେ ଗାଇଛନ୍ତି, ଡ୍ୟାନ୍ସ ନମ୍ବର ଗୀତଟେ ଗାଇଛନ୍ତି।
ନାଇଁ, ତୁ ମୋ ଲଭ୍ ଷ୍ଟୋରିର ଟାଇଟଲ୍ ସଙ୍ଗଟି ଯେଉଁ ଥିଲା, ଆସୁ ଭାଇର ମୋର ଗାଇଥିଲୁ, ସେଇଟା ବି କମର୍ସିଆଲ ଗୀତ ଥିଲା, ବଟ୍ ଏଇଟା ଫୁଲି କମର୍ସିଆଲ ଥିଲା, ଡାର୍ଲିଂ ଡାର୍ଲିଂ।
ଆଚ୍ଛା, ହଁ, ସେଥିରେ ବି କମର୍ସିଆଲ ଟଚ୍ ଥିଲା, ଫୁଲି କମର୍ସିଆଲ ଥିଲା ଠିଆ ପାଲା ପରିକା। ଓକେ, ତାପରେ ମାନେ ଯେମିତିକି ଥାଏ ନା ନିଜର ଗୋଟେ ଫେଭରେଟ୍ ଜନର, ରୋମାଣ୍ଟିକ୍ ବି ଥାଏ, କମର୍ସିଆଲ ବି ଥାଏ, କିନ୍ତୁ ରୋମାଣ୍ଟିକ୍ ଅପେକ୍ଷା କମର୍ସିଆଲ ଗୁଡ଼ାକ ମାର୍କେଟରେ ବେଶୀ ମାତ୍ରାରେ ଚାଲେ।
ହଁ,
ସୋ କୋଉଠି ନା କୋଉଠି ଇଚ୍ଛା ହୁଏନି କି ନାଇଁ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଖାଲି କମର୍ସିଆଲ ଦୁଇ ଚାରିଟା ଏବେ ଗାଇ ଦିଅନ୍ତି?
ନାଇଁ, ମୋତେ ସେମିତି ଇଚ୍ଛା ହୁଏନି, କାହିଁକି ନା ମୁଁ ପ୍ରାୟ ମାର୍କ କରୁଛି କି କମର୍ସିଆଲ ଗୀତ ଗୋଟେ ଥର ହିଟ୍ ହେଇଗଲା, ସେଇ ପ୍ୟାଟର୍ନର 50ଟା ଗୀତ ବାହାରି ଯାଉଛି, ଯେଉଁଟାକି ଗୋଟେ ଜିନିଷ ଅଳ୍ପରେ ଭଲ ଲାଗେ, ବେଶୀ ହେଇଗଲେ ତାର
ହଁ, ସେ ଆଳୁ ଚକଟା ହେଇଯାଏ,
କ୍ୱାଣ୍ଟିଟି ଅଧିକ ହେଇଯାଏ, ବଟ୍ କ୍ୱାଲିଟି ନଥାଏ।
କ୍ୱାଲିଟି ନଥାଏ।
ତ ସେ କ୍ୱାଲିଟି ନଥିବା ଜିନିଷର କିଛି ମୂଲ୍ୟ ହିଁ ରୁହେନି।
ହଁ,
ଯେତେବେଳେ ଏତେ ବାହାରି ଯାଏ, ମୁଁ ସେତେବେଳେ ଭାବେ ନାହିଁ, ରୋମାଣ୍ଟିକ୍ ଗୀତରେ ଟିକେ ବେଟର୍ ହୁଅନ୍ତା। ତାପରେ ଓଡ଼ିଶାର ଲିସନର ମାନଙ୍କର ଆକ୍ସେପ୍ଟାନ୍ସଟା ଫୁଲି ଡିଫରେଣ୍ଟ।
ହଁ,
ତୁମେ ଯେଉଁଟାକୁ ଭାବିବ ବହୁତ ଭଲ ହେଇଛି, ସେଇଟାକୁ ଆକ୍ସେପ୍ଟାନ୍ସ ମିଳିବନି।
ସେ ସେଇଟାକୁ ମିଳିବନି, ଚଳିବ, ଏଟା କ'ଣ କେଜାଣି ହବ।
ଯେଉଁଟା ଭାବିବ ନାଇଁ, ଚଳିବ ନୁହଁ, ଯେମିତି ଆମର ହେଲା ଡାନ୍ସ ପାଟର୍ନର ଗୀତ ହେଲା ତ ବହୁତ ଶୀଘ୍ର ଆକ୍ସେପ୍ଟାନ୍ସ ମିଳିଯାଏ, କଲୋକାଲ ୱାର୍ଡ଼ରେ ହଉ କି ନର୍ମାଲି, ସେଇଟା ବହୁତ ଓଡ଼ିଶା ବହୁତ ଶୀଘ୍ର ଆକ୍ସେପ୍ଟ କରେ ସେ ଜିନିଷକୁ।
ହଁ ହଁ ହଁ, ଆଚ୍ଛା, ଦର୍ଶକମାନେ ଜଲ୍ଦି ତାକୁ ରିସିଭ୍ କରନ୍ତି।
ତ କିଛି ମାତ୍ରାରେ ହିଟ୍ ଗାଇବା ପାଇଁ ଇଚ୍ଛା ହୁଏ କମର୍ସିଆଲ ଗୀତ ଗାଇବା ପାଇଁ, କିଛି ମାତ୍ରାରେ ଶାନ୍ତି ପାଇବା ପାଇଁ ଇଚ୍ଛା ହୁଏ ରୋମାଣ୍ଟିକ୍ ଗୀତ ଗାଇବା ପାଇଁ।
ରୋମାଣ୍ଟିକ ଗୀତ ଗାଇବା ପାଇଁ।
ତ ତା ଭିତରୁ ଚୁଜ୍ କରିବା ମୋ ପାଇଁ ଡିଫିକଲ୍ଟ ହେଇଯାଏ। ଯଦି ମୁଁ ରୋମାଣ୍ଟିକ୍ ଗୀତକୁ ଚୁଜ୍ କରୁଛି, ମୋତେ ପପୁଲାରିଟି ମିଳିବନି। ଯଦି ମୁଁ କମର୍ସିଆଲ ଗୀତକୁ ଚୁଜ୍ କରୁଛି, ମୋତେ ଶାନ୍ତି ମିଳିବନି।
ଓକେ, ଆବୁଡ଼ି ପାବୁଡ଼ିକି ମୁଁ।
ନା ନା ନା, ସେମିତି ନୁହଁ, ଆବୁଡ଼ି ଆବୁଡ଼ି ନୁହଁ, ମାନେ ଗୋଟେ ଥାଏ ନା ହ୍ୟୁମାନ୍ ୱାଣ୍ଟ ଗୋଟେ
ହଁ, ଗୋଟେ ମନରେ ଭୋକ ଥାଏ କି ମୁଁ ଆହୁରି ଗାଇବି, ଲୋକ ମୋତେ ଆହୁରି ଭଲ ପାଇବେ, ମୋ ଗୀତ ବେଶୀ ହିଟ୍ ହବ।
ଗାଇବେ, ସେଇଟା ଗୋଟେ। ହଁ, ସେଇଟା ଗୋଟେ। ହଁ,
ୟୁଟ୍ୟୁବ୍ର ନମ୍ବର 1 ଟ୍ରେଣ୍ଡିଂ ସଙ୍ଗ ଅଛି ଆମ ସମସ୍ତଙ୍କର ଅତି ପ୍ରିୟ ହାୟ ତୋ ପ୍ରେମର ରଙ୍ଗୋଲି। ଆଣ୍ଡ ଏଇ ଗୀତର ବୋଧେ ଫର୍ଷ୍ଟ ଗୀତ ଯେଉଁଟାକି ତମେ ଉଦିତ ନାରାୟଣଙ୍କ ଏଗେନଷ୍ଟରେ, ମାନେ ତାଙ୍କ ସହିତ ମିଶିକି ଗାଇଥିବ।
ଗାଇଥିଲି।
ଅର୍ଦ୍ଧେନ୍ଦୁଙ୍କର ଫିଲ୍ମ ଥିଲା। ଆଣ୍ଡ ଏଗେନ୍ ଏଇଟା ତମନ୍ନାଙ୍କ ପାଇଁ ପୁଣି ଥରେ। ତମନ୍ନା ଭାବିଥିବ, ଆଚ୍ଛା ଦୀପ୍ତି ଯେତେବେଳେ ମୋ ପାଇଁ ଗୀତ ଗାଉଛନ୍ତି ମୋର ଲକି।
ହଁ, ସେ ସବୁବେଳେ କୁହନ୍ତି କି
ତାକୁ ବ୍ରହ୍ମପୁର ଆଚାର ପାମ୍ପଡ଼ ଚକୋଲେଟ୍ ଆଣିକି ତମକୁ ଦବ।
ନା ନା, ସେ କିଛି ଦିଏନି। ସବୁବେଳେ କୁହେ, କି ତୁମେ ମୋ ପାଇଁ ଲକି ବୋଲି।
ନାଇଁ, ଦବା ଦରକାର ନା। ଆଚ୍ଛା, ଉଦିତ ସାର୍ଙ୍କ ସହିତ ଗାଇବାର କେମିତି ଥିଲା ଏକ୍ସପିରିଏନ୍ସ? ଲାଇକ୍ ଯେତେବେଳେ ଶୁଣିଲ କି ଏଇଟା ଉଦିତ ସାର୍ ଗାଉଛନ୍ତି, ମାନେ ଆମେ ତ ସାଙ୍ଗରେ ରେକର୍ଡ଼ିଂ ହେଇନଥାଏ, ବଟ୍ ଷ୍ଟିଲ୍ ଗୋଟେ ନର୍ଭସନେସ୍ ଥାଏ ନା?
ଆକ୍ଚୁଆଲି ଉଦିତ ସାର୍ ଗାଇବେ ବୋଲି ମୁଁ ଜାଣିନଥିଲି ଯେତେବେଳେ ମୁଁ ଡବ୍ କରିଥିଲି।
ଓ ଆଚ୍ଛା,
ସେଇ ଟାଇମ୍ରେ ଭାବୁଥିଲି ହଁ, ଓଡ଼ିଶାରେ କିଏ ଗୋଟେ ଗାଇବେ ବୋଲି, କାହିଁକିନା ସେ ଟାଇମ୍ରେ ବଲିଉଡ଼ ସିଙ୍ଗରଙ୍କର ଏଣ୍ଟ୍ରି ଆଉ ଟୋଟାଲି ବନ୍ଦ ହେଇଯାଇଥିଲା।
ଏତେ ମାତ୍ରାରେ ବନ୍ଦ ହେଇଯାଇଥିଲା। ଇଭେନ୍ ଏବେ ତ ପୁରାପୁରି ବନ୍ଦ ହେଇଗଲାଣି।
ହଁ, ନାଇଁ, ସେଇ ରଙ୍ଗୋଲି ଗୀତରୁ ପୁଣି ଆରମ୍ଭ ହେଲା, କିଛି କିଛି ଲୋକ କଲେ, ବଟ୍ ସେଇ ରଙ୍ଗୋଲି ପୂର୍ବରୁ ବହୁତ ଦିନ ହେଲାଣି ଏଣ୍ଟ୍ରି କିଛି ହେଇନଥିଲା ବଲିଉଡ଼ ସିଙ୍ଗରଙ୍କର।
କେବେ କେବେ ରେୟାର। ହଁ, ଓକେ,
ମୁଁ ଭାବିନି, କିନ୍ତୁ ମୋତେ ଗୀତଟି ବହୁତ ଭଲ ଲାଗିଥିଲା। କିନ୍ତୁ ଗୀତ ଯେତିକି ଭଲ ଲାଗୁଛି, ଗାଇବା ପାଇଁ ମୋତେ ବେଶୀ କଷ୍ଟ ହେଇଥିଲା ସେଇ ଗୀତ।
ଆଚ୍ଛା, କାହିଁକି?
ମୋତେ କଷ୍ଟ ହେଇଥିଲା, ପିଚ୍ରେ ବି ଥିଲା। ତାପରେ ଗାଇ ସବୁ, ମାନେ ମୁଁ ପ୍ରାୟ ମାର୍କ କରିଛି, ସାର୍ଙ୍କର ଯେତିକି ଗୀତ ଶୁଣିବାକୁ ଇଜି ଲାଗେ, ଗାଇବାକୁ ସେତିକି ଇଜି ନୁହଁ।
ଓକେ,
ସବୁବେଳେ ଭାବନ୍ତି ହଁ, ଗୀତ ଗାଇ ଦେଇଛନ୍ତି, ଭଲ ଲାଗୁଛି, ମାନେ ନର୍ମାଲ ଗୀତ ହେଇଥିବ, ବଟ୍ ଗାଇବା ଟୁ ଡିଫିକଲ୍ଟ ଫର୍ ମି ସବୁବେଳେ ମୋତେ ଲାଗେ। ଆଉ ସେଇଟା ଯେତେବେଳେ ମୁଁ ଗାଇଥିଲି, ଦୁଇଥର ମୁଁ ଗାଇଛି, ଦୁଇଥର ଷ୍ଟୁଡ଼ିଓକୁ ଯାଇକି ଗାଇଛି।
ଆଚ୍ଛା, ଆରେ ବାପରେ, ସାଟିସ୍ଫାକ୍ସନ୍।
ମାନେ ଥରେ ଯାଇ ଗାଇକି ଆସିଲି, ମୋତେ ସାଟିସ୍ଫାକ୍ସନ୍ ମିଳିଲାନି। ମୁଁ ସାର୍ଙ୍କୁ କହିଲି, ସାର୍ ଆଉଥରେ ଗାଇବି? ଆଉ ସାର୍ ମୋତେ ଦେଇଥିଲେ ଗାଇବା ପାଇଁ ଆଉଥରେ। ଯେତେବେଳେ ମୁଁ ଭାବିଲି, ମାନେ ଜାଣିଲି କି ଉଦିତ ସାର୍ଙ୍କ ସହିତ କମ୍ବାଇନ୍ରେ ଆସୁଛି ବୋଲି, ବହୁତ ଖୁସି ହେଇଥିଲି। ତାପରେ ବାପାଙ୍କୁ ଆସିକି କହିଥିଲି, ବାପା ବହୁତ ଖୁସି ହେଇଥିଲେ ସେଦିନ କି ବଲିଉଡ଼ ସିଙ୍ଗରଙ୍କ ସହିତ ମୋ ଝିଅର ଗୋଟେ ଗୀତ ଆସିଛି ବୋଲି।
ମୋ ଝିଅ ଗାଇଲାଣି।
ତ ଫାଇନାଲି ସେଇ ଗୀତର ଯେତେବେଳେ ମାନେ ସବୁ ଗୀତ ଯେତିକି ବି ମୁଁ ଗାଇଥିଲି, ସବୁ ଗୀତରୁ ପିକ୍କୁ ପଳେଇଲା ରଙ୍ଗୋଲି।
ହୁଁ,
ସେଇଟା ଗୋଟେ
ଇଭେନ୍ ଏବେ ବି ୟୁଟ୍ୟୁବ୍ର ନମ୍ବର 1 ଟ୍ରେଣ୍ଡିଂରେ ରଙ୍ଗୋଲି ଗୀତ ହିଁ ଅଛି।
ତ ସେଇଟା ଗୋଟେ ଲାଇଫ୍ ଟାଇମ୍ ପାଇଁ ସେଇ ଗୀତଟା ମାନେ କମର୍ସିଆଲରେ ଯିବନି କି ଫୁଲ୍ଲି ରୋମାଣ୍ଟିକରେ ଯିବନି, ଗୋଟେ ଝୁମିଲା ଟାଇପ୍ର ଗୀତଟି ହେବ, ମାନେ ଯେଉଁଟା ଝୁମିଲା ଟାଇପ୍ର ଜନର ଯିବ।
ହଁ, ଫୁଲି ରୋମାଣ୍ଟିକରେ ବି ଯିବନି। ହଁ,
ତ ସେଇ ଗୀତର ଏକ୍ସପିରିଏନ୍ସ ମୋର ଲାଇଫ୍ ସାରା ମନେ ରହିବ କି ଗୋଟେ ଏତେ ସୁନ୍ଦର ଗୀତ ମୋତେ ମିଳିଥିଲା। ଦ୍ୟାଟ୍ ବି ବହୁତ thank ଦେବି ପ୍ରେମାନନ୍ଦ ସାର୍ଙ୍କୁ କି ବହୁତ ସୁନ୍ଦର ସୁନ୍ଦର ଗୀତ ମୋ ଲାଇଫ୍ରେ ସେ ଦେଇଛନ୍ତି।
ଗଜଲ ଗଜଲ ଗୀତ ଯେତେବେଳେ ମାର୍କେଟକୁ ଆସିଲା, ଲାଇକ୍ ସେତେବେଳେ ପୁରା ଚହଳ ପକେଇଥିଲା। ଅଭୟ ଫିଲ୍ମର ପ୍ରତିଟି ଗୀତ ସୁପର ହିଟ୍ ହେଇଛି। ମାନେ ମୁଁ କହିବି ତମେ ବୋଧେ କୌଣସି ଆଉ ହିରୋ ହିରୋଇନଙ୍କ ପାଇଁ ବାକି ରଖିନ, ସବୁ ହିରୋ ହିରୋଇନଙ୍କ ପାଇଁ କିଛି ନା କିଛି ଗୀତ ଗାଇ ଦେଇଛ। ଭୂମିକା, ସ୍ୱରାଜ, ଏଲିନା, ଅନୁଭବ, ବାବୁଶାନ, ସମସ୍ତଙ୍କ ପାଇଁ ଅଲମୋଷ୍ଟ କିଛି ନା କିଛି ଗୀତ ତମେ ଗାଇଛ। ସୋ ଏଇଥିରେ ଯେତେବେଳେ ଏଲିନାଙ୍କର ଏଇ ଗୀତଟା ଲଦାଖରେ ବି ସୁଟ୍ ହେଇଥିଲା ଆଣ୍ଡ ବହୁତ ସୁପର ଡୁପର ହିଟ୍ ହେଇଥିଲା, ଟୋଟାଲି ଡିଫରେଣ୍ଟ କାଇଣ୍ଡର ଗୀତଟା। ସୋ ଏଲିନାଙ୍କୁ ବି ଏଇ ଗୀତଟା ପର୍ସନାଲି ବହୁତ ଭଲ ଲାଗେ, ସିଏ ବି ମୋ ଶୋରେ କହିଛନ୍ତି। ସୋ ଗଜଲ ଗଜଲର କାହାଣୀଟା କ'ଣ ଥିଲା?
ଗଜଲ ଗଜଲ ମୁଭିର କାହାଣୀ ଟୋଟାଲି ଅଲଗା ଥିଲା, କାହିଁକିନା ସେ ମୁଭିରେ ମୋର ଗୀତ ନଥିଲା।
ଓ ଗଡ୍, କେତେ ସତ କଥା ଖୁଲାସା ହଉଛି।
ମୁଁ କହିଦିଏ, ମୁଁ କିଛି ଲୁଚେଇକି ରଖିପାରେନି।
ଓକେ,
ସେ ମୁଭିରେ ମୋ ଗୀତ ନଥିଲା। ବଟ୍ ମୁଁ ସିଟିଂକୁ ଯାଏ ନା, ମୁଁ ଜାଣିପାରୁଥିଲି ମାନେ କେଉଁ ଗୀତ କାହାକୁ କାହାକୁ ମିଳିବ।
ମିଳିବ,
ସେଇ ମୁଭିରୁ ହିଁ ମୁଁ ସିଟିଂରେ କଣ୍ଟିନ୍ୟୁ ବସିଥିଲି।
ବସିବା ଷ୍ଟାର୍ଟ କଲ। ହଁ,
ତ ଫାର୍ଷ୍ଟ ଥିଲା ତୁ ମୋର କିଏ କିଏ ତ ଦେଖୁଛି କାହିଁକି ରିଲେସନ୍, ସେଇଟା ଥିଲା, ସେଇଟା ଅନନ୍ୟାର ଥିଲା।
ତାହେଲେ କାହିଁକି ତୋର ମୋର କ'ଣ କନେକ୍ସନ୍? ଅନନ୍ୟା ଗାଇଲେ।
ତାପରେ ରବା ରବା ଥିଲା।
ହଁ,
ଆଉ ବୋଧେ ଫିମେଲ୍ ଗୀତ ସେଥିରେ ବେଶୀ ନଥିଲା, ଆଉ ଗୋଟେ ମେଲ୍ ଗୀତ ଥିଲା।
ଆଚ୍ଛା, ମେଲ୍ ଗୀତ ଥିଲା
ସେଟା କିଏ?
ସେଟା, I think Lopamudra, ତାଙ୍କର ଯୋଉ ଦୁଃଖ ଗୀତ, ସ୍ୟାଡ୍ ଗୀତଟା ଲୋପାମୁଦ୍ରାର ଥିଲା।
Lopa. ସ୍ୟାଡ଼ ଗୀତଟା ଲୋପାର ଥିଲା। ହେଲା, ସେତେବେଳକୁ ଗଜଲ ଗଜଲ ଗୀତର ଉତ୍ପତ୍ତି ହେଇନଥିଲା।
ଆଚ୍ଛା, ତିଆରି ବି ହେଇନଥିଲା। ଓକେ,
ସେ ତ ନଥିଲା, ଗଜଲ ଗଜଲ ଗୀତଟା ମାନେ କାଉଣ୍ଟରେ ନଥିଲା ମୁଁ ଯେତିକି ଜାଣିଛି।
ହୁଁ ହୁଁ
ସେତେବେଳେ ମୋତେ କିଛି ଲାଗୁ ବି ନଥିଲା କି ମୋତେ ଗୀତ ମିଳିବନି ବୋଲି, କାହିଁକିନା ମୁଁ ଖୁସି ଥିଲି ଯେ ମୁଁ କିଛି ଗୋଟେ ସିଟିଂରେ ଆସିକି ବସିଲେ ବି ମୁଁ ଏନଗେଜ୍ ଅଛି ଗୋଟେ ଜାଗାରେ।
ବସୁଛି, ହଁ, ମୁଁ କିଛି ଶିଖୁଛି ନୂଆ ଜିନିଷ ପୁଣି।
ମୋତେ କିଛି ଲାଗୁନଥିଲା କି ହଁ ଶିଖୁଛି। ମୁଁ ସେତେବେଳେ ଶିଖିବା ମନୋବୃତ୍ତିଟା ମୋର ଥିଲା। ମୁଁ ପାଇବି, ଗାଇବି, ଏଗୁଡ଼ା ସବୁ ମୋ ମୁଣ୍ଡରେ ମାନେ 0% ବି ନଥିଲା।
ବିଲକୁଲ ବି ନଥିଲା।
ଠିକ୍ ଅଛି, ନାଇଁ ତ ନାଇଁ, ଆଉ ନେକ୍ସଟ ଗୋଟେ କିଛି ମିଳିବ, ମୁଁ ଏମିତି ବୁଝେଇ ଦେଇଥିଲି ମନକୁ।
ମିଳିବ।
ତାପରେ ହଠାତ୍ ମୋର ମନେ ଅଛି, ଆମର ଦେବୀ ଦତ୍ତ ସାର୍, ରଞ୍ଜନ ସାର୍ ଯାଇକି କହିଥିଲେ କି ଆଉ ଗୋଟେ ଗୀତ ହେବ, ଯେଉଁଟାକି ଗୋଟେ ତିଆରି କରିବା ପାଇଁ। ସେଇ ଟାଇମ୍ରେ ତିନିଟି ଗୀତ ହେଇଥିଲା, ଗଜଲ ଗଜଲ ଗୀତଟା ଫାଇନାଲ୍ ହେଇଥିଲା।
ଓକେ,
ତ ସେଇଦିନ ଇଭିନିଂରେ ମୁଁ ଥିଲି ଷ୍ଟୁଡ଼ିଓରେ।
ଆଚ୍ଛା,
ତାପରେ ନର୍ମାଲି ହେଇଥିଲା, ମୁଁ ଆସିଥିଲି, ମୁଁ ସେଠି ଭାବୁଥିଲି, ମୁଁ କହିଲି ଏ ଗୀତଟା କାହାକୁ ମିଳିବ, ଏ ମୁଭିରେ ତ ମୋର ଟୋଟାଲି ଗୀତ ନାହିଁ, ଆଉ ମୋ ଆଗରେ ମିଳିବ କି ମିଳିବ କି?
ମିଳିବ କି?
ଆଉ ମୁଁ ମାନେ ମୁଁ କହେନି କେବେ କି ମୋତେ ଏ ଗୀତ ଦରକାର, ମୁଁ ଗାଇବି, ମୁଁ କେବେ ବି ସାର୍ଙ୍କୁ କହେନି। ତ ତାପରେ ଜାଣିଥିଲି କି ଫାଇନାଲି ଗଜଲ ଗଜଲ ଗୀତ ହିଁ ମୁଁ ଗାଉଛି। ଆଉ ଗଜଲ ଗଜଲ ଗୀତର ଅନ୍ତରା ପାର୍ଟଟା ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଗଜଲ ଗଜଲ ଯୋଉ ଅନ୍ତରା ପାର୍ଟଟା ତମକୁ ଭଲ ଲାଗେ, ସେ ଅନ୍ତରା ପାର୍ଟଟା ମୁଁ ଶୁଣିବି।
ବାସ୍ନା ହଁ ତୁ ବାସ୍ନା, ଧୀରେ ଧୀରେ ବହିଲୁ, ବାଟ ସାରା ଛୁଇଁଲୁ, ମାଟି ହେଲା ସୁନା ସୁନା।
ଏଇ ଗୀତଟା ଅନୁଭବ ଏଲିନାଙ୍କ ପାଇଁ ଗାଉଛ ବୋଲି?
ହଁ, ଅନୁଭବ ସାର୍ଙ୍କ ପାଇଁ ତ ମୁଁ ଜାଣିଥିଲି ଆଉ ବହୁତ ଖୁସି ହେଇଥିଲି କି ତାଙ୍କ ମୁଭିରେ ଗୋଟେ ସୁନ୍ଦର ଗୀତଟେ ମୋତେ ମିଳିଛି ବୋଲି।
क्या बात है। ଆଚ୍ଛା, ଏଲିନା କେବେ ଏଇ ଗୀତ ପରେ, ଯେତେବେଳେ ଏଇ ଗୀତଟା ଏତେ ହିଟ୍ ହେଲା, ଏତେ ସକ୍ସେସ୍ ହେଲା, ଏଲିନା କେବେ ଦେଖା ହେଲେ କହିଛନ୍ତି?
ହଁ, ଏଲିନା ମୋତେ ପର୍ସନାଲି କହିଛନ୍ତି ଯେଉଁ ଗଜଲ ଗଜଲ ଗୀତ ପାଇଁ, ମୋତେ କହିଛନ୍ତି କି ଦୀପ୍ତି ବହୁତ ବଢ଼ିଆ ଗୀତ, ଆଉ ସେ ବହୁତ ଫ୍ରେଣ୍ଡଲି ବି।
ହଁ,
ଏଲିନାଙ୍କ ସହିତ ମିଶିଛି ଗୋଟିଏ ଥର ମିଟ୍ରେ, ସେ ଏତେ ମିକ୍ସିଂ ହେଇଯାଇଥିଲେ ମୋ ସହିତ, ମୁଁ ଭାବିଥିଲି କି ନାଇଁ ହିରୋଇନ୍ ମାନେ ଯାହା ବି ହେଲେ ମେଣ୍ଟେନ୍,
ହିରୋଇନ ମାନେ ଟିକେ ଟାଣ୍ଟ୍ରମ୍ ଥିବ, ମେଣ୍ଟେନ୍ କରୁଥିବେ।
ତ ସେ ମିଶି ଯାଇଥିଲେ ବହୁତ, ଆଉ ବହୁତ ଇମ୍ପ୍ରେସ୍ ବି ହେଇଥିଲେ ସେ ଗୀତକୁ ନେଇକି, ବହୁତ ଭଲ କହିଥିଲେ ବି।
क्या बात है। ବହୁତ ଖୁସି ଲାଗେ ନା ଯେତେବେଳେ ଗୀତଟା ହାଇଟ୍କୁ ଯାଏ, ଲୋକ ପସନ୍ଦ କରନ୍ତି। ଆଚ୍ଛା, ପର୍ସନାଲି ଦୀପ୍ତିଙ୍କର ଘରେ କେଉଁ ଗୀତକୁ ବେଶୀ ଭଲ ପାଆନ୍ତି? ଦୀପ୍ତି ଗାଇଥିବା ଏତେ ସାରା ଗୀତ ଭିତରୁ କେଉଁ ଗୀତକୁ ବେଶୀ କହନ୍ତି କି ନାଇଁ, ଏଇ ଗୀତଟା ଦୀପ୍ତିର ବେଷ୍ଟ?
ଘରେ ତ ମୋର ସବୁଠୁ ବଡ଼ କମେଣ୍ଟର, ବଡ଼ ଲିସନର, ବଡ଼ ସପୋର୍ଟର ମୋ ବାପା ହିଁ ଥିଲେ।
ହଁ,
ଆଉ ସମସ୍ତେ ଶୁଣନ୍ତି, ଏମିତି ନର୍ମାଲ ଭଲ କୁହନ୍ତି। ମୁଁ ମାନେ ଝିଅ ଯେହେତୁ ଘରର ଝିଅ ଯାଇଛି, ସମସ୍ତେ ନର୍ମାଲ।
ତ କେଉଁ ଗୀତ ଥୋଡ଼ି ନା ଖରାପ କହିବେ, ଝିଅ ଗାଇଥିବା ସବୁ ଗୀତ ବେଷ୍ଟ।
ହଁ, କିନ୍ତୁ ମୋ ବାପା ହେଉଛନ୍ତି ମାନେ ୱାନ୍ ଆଣ୍ଡ ଓନ୍ଲି ପର୍ସନ୍ ଯିଏକି ସବୁ ଗୀତର ରିଭ୍ୟୁଜ୍ ଡାଇରେକ୍ଟ ଦିଅନ୍ତି। ଭଲ ହେଲେ କୁହନ୍ତି, ନାଇଁ ଏଇଟା ଆଉ ଟିକେ ହେଇଥାନ୍ତା, ଏଇଟା ଏମିତି ବି କୁହନ୍ତି। ଆଉ ରଙ୍ଗୋଲି ଗୀତ ବାପାଙ୍କର ସବୁଠୁ ଫେଭରେଟ୍ ଗୀତ ଥିଲା। ତାପରେ ବୋଉ ମାରିବ ଗୀତ ଗୋଟେ ମୋର ଆସିଥିଲା।
ହଁ,
ବାପା ସବୁବେଳେ ଇଭିନିଂ ହେଇଯିବ, ବୋଉ ମାରିବ ଲଗେଇଦେବେ, ନିଜେ ଡାନ୍ସ କରନ୍ତି, ମାନେ ନିଜେ ଡାନ୍ସ, କେତେ ଏନ୍ଜୟ।
ଆରେ ବାह। ଆଚ୍ଛା, ମତେ ଲାଗୁଛି ବୋଧେ ଠିଆ ପାଲା ପରେ ଯଦି ଡାର୍ଲିଂ ଡାର୍ଲିଂ ଆସିଲା, ତାପରେ ବୋଉ ମାରିବ।
ବୋଉ ମାରିବ,
ବୋଉ ମାରିବ ସମସ୍ତଙ୍କ ଇଏ ରେଟ୍କୁ କାଟିଦେଲା, ମାନେ ଏକାଥରେ ଏତେ ହାଇଟ୍କୁ ଗଲା ଆଣ୍ଡ କମର୍ସିଆଲ ନମ୍ବର 1 ଗୀତ ହେଇଗଲା ବୋଉ ମାରିବ।
ହଁ, ବୋଉ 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 ମାରିବ।
ବହୁତ ହି ହିଟ୍ ଆଣ୍ଡ ସୁପର ହିଟ୍ ଗୀତଟା ହେଇଥିଲା। ଆଚ୍ଛା, ଯେମିତି ମୁଁ କହିଲି, ସବୁ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ଅଲମୋଷ୍ଟ ତୁମେ କିଛି ନା କିଛି କାମ କରିଛ। ଯେମିତି ବିଭୂତି ସାର୍ଙ୍କର ବି ତାଙ୍କ ମ୍ୟୁଜିକ୍ ଡିରେକ୍ସନରେ ଗୋଟେ ଫିଲ୍ମ ଥିଲା ଚାଲ ଟିକେ ଦୁଷ୍ଟ ହେବା, ସେଇଟା ବି ଗୋଟେ ଟିନ୍ ଏଜର ଫିଲ୍ମକୁ ନେଇ ତରଙ୍ଗ ସିନେ ପ୍ରଡକ୍ସନ୍ ଆଣିଥିଲା। ସେଥିରେ ବି ତିନି ଜଣ ନୂଆ ଫ୍ରେଶ୍ ପିଲା ଥିଲେ ଆଣ୍ଡ ତାଙ୍କର ଗୋଟେ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ଟେ ଥିଲା, ସେଟା ବି କାଫି ପପୁଲାର ହେଇଥିଲା। ଆଚ୍ଛା, ସେଇ ଗୀତଟା କେମିତି ଅଚାନକ ବିଭୂତି ସାର୍ କେମିତି ଫୋନ୍ କଲେ?
ସେଇଟା ବି ମୋ ଜାଣିବାରେ ସେ ଗୀତଟା ଅଚାନକ ହିଁ ଆସିଥିଲା, କାହିଁକିନା ମୋର ସେଇ ମୁଭିରେ କିଛି ଗୀତ ନଥିଲା। ତ ଲାଷ୍ଟ ମୋମେଣ୍ଟରେ ନା, ମୁଁ ଅନ୍ୟ କେଉଁଠିକି ଯାଏନି, କେବଳ ସାର୍ଙ୍କର ସେଟିଂରେ ହିଁ ମୁଁ ବସେ, ଅନ୍ୟ କେଉଁଠିକି ବି ଯାଏନି।
ଇଭେନ୍ ତମେ ସିଟିଂ ବଗେରାରେ ବି ବସିନଥିବ?
ତ ସେଇ ଟାଇମ୍ରେ ଚାଲ ଚାଲ ଟିକେ ଦୁଷ୍ଟ ହେବା ମୁଭିରେ ମୋତେ ବିଭୂତି ଫୋନ୍ କରିଥିଲେ। ବିଭୂତି ଭାଇଙ୍କ ସହିତ ବି 2009ରେ ମୁଁ ଯେତେବେଳେ ଏଣ୍ଟ୍ରି କଲିଣି, ବିଭୂତି ଭାଇଙ୍କ ସହିତ ବି ଜାଣି ଜଣାଶୁଣା ଏମିତି ଥିଲା। ତ ସିଏ ମୋତେ କହିଥିଲେ କି ଦୀପ୍ତି, ଗୋଟେ ଗୀତ ଅଛି ତରଙ୍ଗ ସିନେ ପ୍ରଡକ୍ସନର, ଏଇ ଗୀତଟି ଆସିକି ଗାଇବୁ। ତ ମୁଁ ଖୁସି ହେଇଯାଇଥିଲି କି ଯାହା ହଉ।
ଆଚ୍ଛା, ଡମି ପଠେଇ ଦେଇଥିଲେ ଅଲରେଡ଼ି?
ଡମି ପଠେଇ ଦେଇଥିଲେ, ମୁଁ ଯାଇକି ଗାଇଥିଲି। ହ୍ୟୁମାନ ଭାଇ ଗାଇ ନଥିଲେ ବୋଧେ, ନାଇଁ, ହ୍ୟୁମାନ ଭାଇ ଗାଇ ନଥିଲେ, ମୁଁ ଗାଇ ଦେଇଥିଲି।
ଆଗେ ତମେ ଗାଇଥିଲ।
ଆଉ ସେ ଗୀତଟି ବି ବହୁତ ଭଲ ହେଇଥିଲା। ସେଇ ଗୀତ ମାନେ ରେକର୍ଡ଼ିଂ ଟାଇମ୍ରେ ବି ବିଭୂତି ଭାଇ ବହୁତ ଟିଟ୍ ବିଟ୍ ସର୍ଟ ନିଅନ୍ତି, ଯେଉଁଟାକି ମାନେ ସେ ଛାଡ଼ନ୍ତିନି, ନାଇଁ ହଁ ହେଇଗଲା ହେଇଯିବ, ଏମିତି ହେଲେ ଚଳେଇଦେବା, ସେ ଚଳେଇଦେବାରେ ନଥାଏ, ସବୁବେଳେ ସେ ଟିଟ୍ ବିଟ୍ ଦେଖନ୍ତି, ସେ ପରଫେକ୍ଟ ଦେଖନ୍ତି ଆଉ ସବୁବେଳେ ବହୁତ ଟାଇମ୍ ଯାଉ ବରଂ କାମଟି ସେ ଭଲସେ କରନ୍ତି।
ଆଚ୍ଛା, ସେ ପରଫେକ୍ଟଲି ଟିକ୍ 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 କରି ପରଫେକ୍ଟ ହେବା ଦରକାର।
ମାନେ ତାଙ୍କୁ ଯେଉଁଟା ଦରକାର, ତାଙ୍କୁ ଯେଉଁଟା ଦରକାର।
ହଁ,
ଆମର କ'ଣ, ହଁ, ସିଙ୍ଗରମାନଙ୍କ ଚଏସ୍ରେ ବି କିଛିଟା ରହିଯାଏ, ବଟ୍ ଭଲରେ ସେଇଟା ବି ଡବିଂ ବହୁତ ଭଲ ହେଇଥିଲା, ତାର ବି ଆଉଟପୁଟ୍ ଭଲ ଆସିଥିଲା ଆଉ ସେ ଗୀତଟା ବି ମାନେ ଭଲ ମିଲିୟନ୍ ବି ଯାଇଥିଲା। ଏବେ ବି ଭଲ 20 ପାଖାପାଖି, 20 ଉପରେ ବୋଧେ ଗଲାଣି କି କ'ଣ।
ଭ୍ୟୁଜ୍, ହଁ, ଓକେ। ମାନେ ସେ ଗୀତର ଲିରିକ୍ସରୁ ଗୋଟେ ପଦ।
सुन साहिबा सुन रे सुन, सुन सुन सुन, सुन साहिबा सुन रे सुन, सुन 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 सुन।
କଥା ହେବା ଆଗେ ଇସ୍କ ପୁଣି ଥରେ ବିଷୟରେ। ସେଥିରେ ବି ଗୋଟେ ସୁନ୍ଦର ଗୀତ ତମର ଥିଲା। ମୋତେ ଲାଗୁଛି ଏଲିନା, ତମନ୍ନା, ଭୂମିକା, ମାନେ ସମସ୍ତଙ୍କ ପାଇଁ ତମେ ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅ। ସେମାନେ ଭାବୁଥିବେ ଚଲ ଆମ ଗୀତ ମାନେ ଫିକ୍ସ ହେଇଯାଇଥିବ, ଆଚ୍ଛା ଦୀପ୍ତି ଦି ତ ଗାଇଥିବେ ଗୋଟେ ହିଟ୍ ଗୀତ, ସେଇଟା ମୋର ଥିବ ହିଁ ଥିବ।
କାହିଁକିନା ସେଇ ଗୀତ ତାର ଗୋଟେ ମୋତେ ଏତେ ଇନୋଭେଟିଭ୍ ଲାଗେ ସାର୍ଙ୍କର ସେଇଥିରେ କ୍ରିଏସନଟା, କମ୍ପୋଜିସନ୍ ତ ବହୁତ ଭଲ ହେଇଛି।
କମ୍ପୋଜିସନଟା।
That B composition ପରେ ଯେଉଁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ହୁଏ, ସେ ଏତେ ସୁନ୍ଦର ସାର୍ କରିଛନ୍ତି, ଏତେ ମିଠା କରିଛନ୍ତି, ପୁରା ଷ୍ଟାର୍ଟିଂରୁ ଫ୍ଲୁଟ୍ ବଗେରା ଦେଇକି। ମୁଁ ସବୁବେଳେ ସାର୍ଙ୍କୁ ସେଇ ଗୀତ ପାଇଁ ସବୁବେଳେ କୁହେ, ସାର୍, ମୋତେ ଗୋଟେ ବେଷ୍ଟ ଗୀତ ମୋ ଲାଇଫ୍ରେ ଆପଣ ଦେଇଛନ୍ତି ମୋତେ।
ଆଚ୍ଛା, ଏଲିନାଙ୍କର ବି ସେଟା ମାନେ ତାଙ୍କ ଲାଇଫ୍ର ସବୁଠାରୁ ସିଏ କହନ୍ତି କି ଏଇଟା ମୋର one of the best favourite ଗୀତ କି ଧୀରେ ଧୀରେ। ଆଉ ଲାଇକ୍ ସିଏ ମୋ ସହିତ ଲାଷ୍ଟ ଏପିସୋଡ଼ ଥିଲା, ଆମେ କଥା ହେଉଥିଲେ, ସେ କହୁଥିଲେ ଲାଇକ୍ ମୋତେ ଲାଗୁଥିଲା ଏଇ ଗୀତଟା କେବଳ ଆଉ କେବଳ ଆଉ କେବଳ ମୋ ପାଇଁ ହେଇଛି।
ଧୀରେ।
ଗୀତର ପିକ୍ଚରାଇଜେସନରେ ତ ପୁରା ସିଏ ହିଁ ସିଏ ଛାଇ ଯାଇଛନ୍ତି ଆଣ୍ଡ ଗୀତଟା ହିଁ କେବଳ ତାଙ୍କ ପାଇଁ ହେଇଛି, ତାଙ୍କୁ ଏମିତି ଫିଲ୍ ହେଉଥିଲା। ସେ ଗୀତରୁ ପଦେ ନିହାତି।
ଯେମିତି ମୌସୁମୀ ମେଘାଣି ଧୀରେ ଧୀରେ, ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ, ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ।
ଆଚ୍ଛା, ଆଉ ଗୋଟେ ବି ତମର ବହୁତ ଭଲ ଗୀତ ଥିଲା ନା, ପ୍ରେମ ତୋର ବଦମାସ ଭାରି ବଜାରୀ। ସେ ଗୀତଟା ମୁଁ ଯେତେ ଥର ଗାଇ ସେଇଟା ବି ଏଲିନାଙ୍କର।
ସେଟା ବି ଏଲିନାଙ୍କର।
ଆଚ୍ଛା, ମୁଁ ସେଇଟା ଯେତେ ଥର ଘରେ ଗାଇଛି, ଲାଇକ୍ ମୋତେ କହନ୍ତି ତୁ ଗାନା, ତୁ ଗାଇଲେ ଗାଳି ଭଳିଆ ଶୁଭୁଛି, ସେଇଟା ସିଙ୍ଗର ଗାଇବା ଉଚିତ। ମାନେ ସେଇ ଯେତେବେଳେ ସେଇ ୱାର୍ଡ଼ଟା ଶୁଣିଲ କି ଗୀତରେ ଏମିତିଆ ଗୋଟେ ୱାର୍ଡ଼ ଅଛି ଆଣ୍ଡ ତାକୁ ମୋତେ ପୁଣି ବହୁତ ସୁଇଟଲି ବନେଇବାର ଅଛି, ତ କେମିତି ମାନେ କରିଥିଲ?
ସେଇ ଗୀତଟାର କମ୍ପୋଜିସନ୍ ବେଳେ ମୁଁ ବୋଧେ ନଥିଲି। ମୁଁ ଯେତେବେଳେ ଗୀତ ଡବିଂ ପାଇଁ ଆସିଥିଲି ସେବେ ଜାଣିଥିଲି। କିନ୍ତୁ ସେ ଗୀତ ବହୁତ ହିଁ ମିଠା ଲାଗିଥିଲା ମୋତେ ମୁଁ ଯେତେବେଳେ ଶୁଣିଥିଲି। ଆଉ ତାର ଯେଉଁ ୱାର୍ଡ଼, ବଜାରୀ ୱାର୍ଡ଼ଟା ମୋତେ ଟିକେ ଖଟକା ଲାଗିଥିଲା।
କେମିତି ମୁଁ ଏଟାକୁ ଗାଇବି?
ଏଇଟା ରୋମାଣ୍ଟିକ୍ ଗୀତରେ ବଜାରୀ ୱାର୍ଡ଼, ମୁଁ ଭାବିଥିଲି ମାନେ ସତରେ ଏଇଟା କେମିତି ଲାଗିବ?
ମୁଁ ଭାବିଥିବ ନା ମୁଁ କେମିତି ଏଟାକୁ ଗାଇବି?
କେମିତି ଗାଇବାରେ କିଛି ନାହିଁ, ଗାଇଦେବି। ମୁଁ ଟିକେ ବଜାରୀ ୱାର୍ଡ଼ଟାକୁ ନେଇକି ଟିକେ ଭାବିଥିଲି, କିନ୍ତୁ ମୁଁ କ'ଣ ଭାବିବି, ମୁଁ ତ ମୋର ଗାଇବାର ଅଛି, ମୁଁ ଗାଇଦେବି। ବଟ୍ ମାନେ ୱାର୍ଡ଼ ଜିନିଷଟା ହିଁ ବ୍ୟୁଟି ହିଁ ଆଣେ। ସେଇ ୱାର୍ଡ଼ଟା ହିଁ ସେଇ ଗୀତରେ ଫାଇନାଲ୍ ଆଉଟପୁଟ୍ ସେଇ ବହୁତ ଭଲ ଲାଗିଲା।
ଆଚ୍ଛା, ଯେତେବେଳେ ଏଇ ଗୀତଟା ଚାଲିଥିଲା, ମାନେ ସେତେବେଳେ ତା ପଛର କାହାଣୀ କିଛି ସେମିତି ତମକୁ ଜଣା ନାହିଁ? ଲାଇକ୍ ୱାର୍ଡ
ନା, ତା ପଛର କାହାଣୀ କ'ଣ, ମୁଁ ଯେତିକି ନାଇଁ, ୱାର୍ଡ଼ରେ ମୋର କିଛି ମୁଁ କିଛି କମ୍ପ୍ଲେନ୍ କରେନି। ମୁଁ ଭାବିଥିଲି କି ବଜାରୀ ୱାର୍ଡ଼ଟା କେମିତି ଲାଗିବ, ବଟ୍ ବଜାରୀ ୱାର୍ଡ଼ଟା ହିଁ ଭଲ ଲାଗିଲା ନେକ୍ସଟକୁ। ସୁବ୍ରତ ଭାଇଙ୍କର ସେଇଟା ଲେଖା ଥିଲା। ବଟ୍ ସେ ଗୀତର ଡବିଂ ବେଳେ ମାନେ ମୁଁ ବହୁତ ଏନ୍ଜୟ କରିକି ଗାଇଥିଲି। ଗୋଟେ ଗୋଟେ ଗୀତ ଥାଏ ଫୋର୍ସଫୁଲି ଗାଇବ, ଆଉ ଗୋଟେ ଗୋଟେ ଗୀତ ଥାଏ ନିଜେ ନିଜେ ଇନଭଲ୍ଭ ହେଇକି ଗାଇବ।
ଖୁସିରେ ଗାଇବ।
ମୁଁ ସେଇ ଗୀତରେ ପୁରା ଇନଭଲ୍ଭ ହିଁ ଥିଲି।
ଆରେ ବାଃ।
ପୁରା ଏଣ୍ଟାୟାର ଗୀତରେ ଇନଭଲ୍ଭ ଥିଲି। ଗୋଟେ ଗୋଟେ ଗୀତ ମୋତେ ମାନେ ଗାଇବାକୁ ପଡ଼େ ବୋଲି ଗାଇଦିଏ।
ଗାଇବାକୁ, ହଁ, ଗାଇବାକୁ ଥାଏ, ତେଣୁ ଗାଇବାକୁ ବାଧ୍ୟ।
ଗାଇବା ବାଧ୍ୟ। କିନ୍ତୁ ଏଇ ଗୀତରେ ମୁଁ ନିଜେ ଇନଭଲ୍ଭ ଥିଲି, ନିଜେ ଏନ୍ଜୟ କରିକି ଗାଇଥିଲି ଗୀତଟା। ଆଉ ଫାଇନାଲ୍ ଆଉଟପୁଟ୍ ଯେତେବେଳେ ମୁଁ ଶୁଣିଥିଲି, ଆଉ ମାନେ ମୋତେ ବହୁତ ହି ଭଲ ଲାଗିଥିଲା।
ଆରେ ବା, ମାନେ ବହୁତ ସାରା ଗୀତ ଅଛି ଯେଉଁ ଗୀତ ବିଷୟରେ ଆମେ ଆଗକୁ ଆହୁରି ଡିସ୍କସନ୍ କରିପାରିବା, ବଟ୍ ଡେଫିନେଟଲି ମୁଁ ଦୀପ୍ତିଙ୍କୁ ଆଉ ଥରେ ମୋ ଶୋକୁ ନିହାତି ଡାକିବି, ଆହୁରି ବହୁତ ସାରା ଗୀତ ଦେଖେଇବା। ବଟ୍ ଏଇ ଲାଷ୍ଟ ଗୀତଟା ପ୍ରେମ ତୋର ବଦମାସ ଭାରି ବଜାରୀ, ଏଇ ଗୀତଟା ଡେଫିନେଟଲି ମୁଁ ଦର୍ଶକଙ୍କୁ ଭେଟି ଦେବି। ବଟ୍ ତା ପୂର୍ବରୁ ଆମକୁ ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ତମର କ'ଣ ହୃଦୟର କଥା ଅଛି ଯେଉଁଟାକି ତମେ ତମ ଦର୍ଶକଙ୍କୁ ସେୟାର କରିବାକୁ ଚାହିଁବ, ଡେଫିନେଟଲି ସେୟାର କରିପାରିବ।
ମାନେ ମୁଁ ଜଷ୍ଟ କହି ଆସୁଥିଲି କି ଏତେ ଦିନ ପରେ ପୁରୁଣା କଥାର ଆଲୋଚନା କରିକି
ଗୋଟେ ରିଫ୍ରେଶ ହେଇଗଲା ମାଇଣ୍ଡ।
ଗୋଟେ ରିଫ୍ରେଶ ଯେତିକି ଲାଗିଲା, ମନେ ବି ପଡ଼ିଗଲା କି ସମୟ କେମିତି କେମିତି ସବୁ ଯାଇଥିଲା। ଆଉ ମୁଁ ସବୁବେଳେ ମୋତେ ଭଲ ପାଉଥିବା ମଣିଷମାନଙ୍କୁ ସବୁବେଳେ ମୁଁ କହିବାକୁ ଚାହିଁବି କି ଭଲ ପାଇବାଟା ହିଁ ରଖିଥାନ୍ତୁ। ଆଉ କିଛି ମାନେ କ'ଣ ଯେତିକି ଯାହା ବି ସେଇଟା କିଛି ବି ରହିବନି, ବଟ୍ ସେ ଭଲ ପାଇବାଟା ରଖିଲେ ହିଁ ମୁଁ ତାଙ୍କ ପାଖରେ ଡେଫିନେଟଲି କୌଣସି ମାଧ୍ୟମରେ ହିଁ ମୁଁ ରହିପାରିବି, ସେତିକି ଭଲ ପାଇବା ମୋ ଉପରେ ରଖିଥାନ୍ତୁ, ବ୍ଲେସିଂସ୍ ରଖିଥାନ୍ତୁ, ବାସ୍ ସେତିକି ହିଁ କହିବି।
क्या बात है! ଏମିତି ଦୀପ୍ତିଙ୍କୁ ଭଲ ପାଉଥାନ୍ତୁ, ତାଙ୍କର ମ୍ୟୁଜିକ୍ ଜର୍ଣ୍ଣିକୁ ଆହୁରି ଆଗକୁ ଆଗକୁ ବଢ଼ାନ୍ତୁ। I Hope ଦୀପ୍ତିଙ୍କ ସହିତ ମୁଁ ପୁଣି ଥରେ ଆମ ଶୋରେ ବସେ, ଆହୁରି ଢେର ସାରା ଡିସ୍କସନ୍ ହଉ। ବହୁତ ସାରା ଗୀତ ପେଣ୍ଡିଂ ରହିଗଲା, ଯାହା ବିଷୟରେ ଆମେ ଆଜି କଥା ବି ହେଇପାରିଲେନି। ସୋ ପୁଣି ଥରେ ଆଗାମୀ ଅଧ୍ୟାୟରେ ମେ ବି କେବେ ଆମର ଦେଖା ହେଇପାରେ।
ନିଶ୍ଚୟ।
ସେଇ ପର୍ଯ୍ୟନ୍ତ ଆପଣମାନେ ଆମକୁ ଏମିତି ଭଲ ପାଉଥାନ୍ତୁ, ମୋ ଶୋ କପେ ଚା ଦୀପଦ କଥାକୁ ଏମିତି ଦେଖୁଥାନ୍ତୁ। ଆଜି ପାଇଁ ତାହେଲେ ରହିବା, ନମସ୍କାର।